ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଆଜି ହେଉଛି ଫାଦର୍ସ ଡେ। ତ ଫାଦର୍ସ ଡେ ଉପଲକ୍ଷେ ଯେତେ ସମସ୍ତ ବାପାମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ତ ମୁଁ ଏ ଭିଡ଼ିଓରେ କେବଳ ବାପାଙ୍କ ବିଷୟରେ କିଛି କହିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, ବାପା ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଦେବତା। ତ ତାଙ୍କ ବିନା ଦୁନିଆଟା ଅଧୁରା ଅଧୁରା ଲାଗେ। ସେ ହେଉଛନ୍ତି ଆମ ଘରର ମଝି ଖୁଣ୍ଟ। ତ ସେ ତାଙ୍କ କାନ୍ଧରେ ଘରର ଯେତେ ସବୁ ଭାରକୁ ରଖିଥାନ୍ତି ସମ୍ଭାଳିକି, ଘର କେମିତି ଠିକ୍ ଠାକ୍ ରହିବ, ତ ସେଇଟା ହେଉଛି ତାଙ୍କ ଉପରେ ଦାୟିତ୍ୱ ଥାଏ। ସେ ସବୁବେଳେ ସେ ପାଇଁ ଚିନ୍ତା ବି କରିଥାନ୍ତି। ତ ସେ ବହୁତ ପରିଶ୍ରମ କରି ଘର ଚଳେଇଥାନ୍ତି। ତ ନିଜେ ନ ଖାଇ ନ ପିଇ ଘରର ଅନ୍ୟମାନଙ୍କ କଥା ବୁଝିଥାନ୍ତି, କେମିତି ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ବାପାଙ୍କର ପରିଶ୍ରମର ମୂଲ୍ୟ ଆମେ କେବେ ଜୀବନ ସାରା ସୁଝି ପାରିବାନି। ତାଙ୍କ ସେ ପରିଶ୍ରମ କରି ଝାଳ ବୋହିକି ଆମ ପାଇଁ ଯେତେ ଯାହା କରିଛନ୍ତି, ସେସବୁ ତ କେହି ପିଲାମାନେ କେବେ ଜୀବନ ସାରା ସୁଝି ପାରିବେନି, କେବେ ବି ସୁଝି ପାରିବେନି। ତ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ବାପା ଆମକୁ ବୁଝାଉଥାନ୍ତି ଯେ ଏଇ ରାସ୍ତାରେ ଯା, ଏଇ କାମ କର, ଭଲ ହବ। ଯଦି କିଛି ଭୁଲ ଆମେ କାମ କରିଥାଉ, ଆମକୁ ଗାଳି ଦିଅନ୍ତି, ଆମକୁ ଭଲ ଭଲ ଉପଦେଶ ଦିଅନ୍ତି, କିନ୍ତୁ ଆମେ ସେସବୁ ବୁଝୁନଥାଉ। ଛୋଟ ପିଲାମାନେ ବୁଝନ୍ତିନି। ଆମେ ବି ସେମିତି ଛୋଟବେଳେ ଆମେ ବି ସେମିତି ବୁଝୁନଥିଲୁ। ଆମେ ଭାବୁଥିଲୁ ବାପା ଆମକୁ ଗାଳି ଦଉଛନ୍ତି, କିନ୍ତୁ ପ୍ରକୃତରେ ସେମିତି କିଛି ନଥାଏ। ବାପା ଆମକୁ ଯୋଉ ଉପଦେଶ ଦେଇଥାନ୍ତି, ସେସବୁ ଆମ ଭଲ ପାଇଁ ହିଁ ଦେଇଥାନ୍ତି, ଆମ ଭବିଷ୍ୟତ ପାଇଁ ଦେଇଥାନ୍ତି। ତ ଆମେ କେମିତି ଭଲ ମଣିଷଟିଏ ହେବୁ। ତ ସେମିତି ଗୋଟେ ଉଦାହରଣ ହେଉଛି ଡକ୍ଟର ଅବଦୁଲ କଲାମ। ସେ ଯେ କହିଥିଲେ ଗୋଟେ କଥା ଯେ କଳା ରଙ୍ଗକୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ସେଇ କଳା ରଙ୍ଗରେ ଯେତେବେଳେ ଆମେ ବ୍ଲାକ୍ ବୋର୍ଡରେ ଆମେ କେତେ ଲକ୍ଷ ଲକ୍ଷ ଅଗଣିତ ଛାତ୍ରଛାତ୍ରୀମାନେ ପାଠ ପଢି ତାଙ୍କ ଜୀବନ ଉଜ୍ଜଳ କରିଛନ୍ତି, ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିଛନ୍ତି। ତ ସେଇଭଳି ବାପାଙ୍କର ଯେତେବେଳେ କଥାଟା ଆମକୁ କଟୁ କଥା ଲାଗେ, ତାଙ୍କ କଥାଟା ଆମକୁ ଯେତେବେଳେ ଖରାପ ଲାଗେ, କିନ୍ତୁ ପ୍ରକୃତରେ ତାଙ୍କ ଉପଦେଶଟା ଖରାପ ନଥାଏ। ସେ ତାଙ୍କ ପିଲାଙ୍କର ଭଲ ପାଇଁ ହିଁ କହିଥାନ୍ତି। କିନ୍ତୁ ସେତିକି ପିଲାମାନେ ବୁଝନ୍ତିନି। ତ ସେମାନେ ଭାବନ୍ତି ନା ବାପା ଆମକୁ ଗାଳି ଦେଲେ, କିନ୍ତୁ ସେମିତି କିଛି ବି ନଥାଏ। ବାପା ଯେତେବେଳେ ଯୋଉ କଥା କହୁଛନ୍ତି, ସେସବୁ କଥା ମାନିବା ଦରକାର, ବୁଝିବା ଦରକାର ଯେ ବାପା କେବେ ଛୋଟ ତାଙ୍କ ପିଲାମାନଙ୍କ ପାଇଁ କିଛି ଖରାପ ଭାବନ୍ତିନି, ସବୁବେଳେ ତାଙ୍କର ଭଲ ପାଇଁ ହିଁ ଭାବିଥାନ୍ତି। ତ ସାଙ୍ଗମାନେ, ଯେତେବେଳେ ବାପା ବୃଦ୍ଧ ହେଇଯାଆନ୍ତି, ଘରେ ବସିଥାନ୍ତି, ସେତେବେଳେ ଆମମାନଙ୍କର ବହୁତ ଦମ୍ଭ ଥାଏ ଯେ କିଛି ନହେଲେ ବାପା ବୃଦ୍ଧ ହେଲେ ବି କଣ ହେଲା, ଘରେ ବସିଛନ୍ତି, ସେ ତ ଅଛନ୍ତି। ତ ଆମେ ଯେତେବେଳେ କିଛି ଗୋଟେ ସୁବିଧା ଅସୁବିଧା ଦରକାର ପଡ଼େ, ଆମେ ବାପାଙ୍କଠୁ ସେ ପରାମର୍ଶ ଆମେ ମାନେ ନେଇଥାଉ ଯେ ବାପା, ଏଇ କଥା କୁହନ୍ତୁ, ଖରାପ ଭଲ କେମିତି କଣ କରିବା। ତ ବାପା ଯେତେବେଳେ ଆମକୁ ସେଇ ତାଙ୍କର ଗୋଟିଏ ଗୋଟିଏ ପରାମର୍ଶ ଆମକୁ ଦେଇଥାନ୍ତି, ସେଟା ଆମ ଭବିଷ୍ୟତ ପାଇଁ ଉଜ୍ଜଳ ଥାଏ, ବହୁତ ମୂଲ୍ୟ ବି ଥାଏ ତାଙ୍କର ସେ ପରାମର୍ଶ। ତ ସେମିତି ଗୋଟେ ଗପ ଆପଣମାନଙ୍କୁ କହିବି, ଛୋଟ ଗପଟି ଗୋଟେ ଆପଣମାନଙ୍କୁ କହିବି ଯେ ଗୋଟିଏ ରାଜ୍ୟରେ ଗୋଟେ ରାଜା ଥିଲେ। ତାଙ୍କ ରାଜ୍ୟରେ ବହୁତ ବୃଦ୍ଧ ଲୋକ ଥିଲେ। ତ ସେ ରାଜା ଭାବିଲେ କି ବୃଦ୍ଧ ଲୋକମାନେ ଅଛନ୍ତି, ବେକାର ବସିଛନ୍ତି, ଖାଉଛନ୍ତି, ତ ସେମାନେ କଣ ପାଇଁ ରହିବେ, ତାଙ୍କୁ ମାରି ଦିଆଯାଉ। ତ ସେଥିପାଇଁ ସେ ତାଙ୍କ ସୈନ୍ୟ ସାମନ୍ତମାନଙ୍କୁ କହିଲେ, ଯାଇକି ବୃଦ୍ଧ ଯେତେ ସବୁ ରାଜ୍ୟରେ ବୃଦ୍ଧମାନେ ଅଛନ୍ତି, ସମସ୍ତଙ୍କୁ ମାରି ଦିଆଯାଉ। ତ ତାଙ୍କ କଥା ମାନି ସବୁ ସୈନ୍ୟ ସାମନ୍ତମାନେ ଗଲେ, ବୃଦ୍ଧମାନଙ୍କୁ ରାଜ୍ୟରେ ଖୋଜି ଖୋଜି ସମସ୍ତଙ୍କୁ ମାରିଲେ। ତ ସେଇ ଗାଁରେ ଜଣେ ପୁଅ ଥାନ୍ତି, ଯିଏକି ତାଙ୍କ ବାପାକୁ ବହୁତ ଭଲ ପାଆନ୍ତି। ସେ କଣ କଲେ, ଯେତେବେଳେ ତାଙ୍କୁ ଏ ଖବରଟା ପାଇଲେ ଯେ ବୃଦ୍ଧମାନଙ୍କୁ ମାରି ଦିଆହଉଛି, ତ ସେ କଣ କଲେ ନା ତାଙ୍କ ବାପାକୁ ଗୋଟେ ସୁରକ୍ଷିତ ଜାଗାରେ ଲୁଚେଇକି ରଖିଦେଲେ। ତ ତାଙ୍କ ଘରକୁ ଯେତେବେଳେ ସୈନ୍ୟମାନେ ଆସିଲେ, ପଚାରିଲେ ତମ ବାପା କାହାନ୍ତି? ସେ ମିଛ କହିଦେଲେ, କହିଲେ କି ମୋ ବାପା ଯାଇଛନ୍ତି, ତୀର୍ଥ ଯାଇଛନ୍ତି, ଆସିନାହାନ୍ତି, ତୀର୍ଥ ଯାଇଛନ୍ତି। ତ ସୈନ୍ୟମାନେ ଖୋଜି ଖୋଜାକି ପଳେଇଗଲେ, ବାହାର ପଟୁ ଖୋଜି ଖୋଜାକି ପଳେଇଗଲେ। କିଛି ଦିନ ପରେ ମାନେ ଯେତେବେଳେ ଚାଷବାସ ସମୟ ଆସିଲା, ସେତେବେଳେ ଚାଷୀ ଭାଇମାନେ ଯେତେବେଳେ ବିଲରେ ଗଲେ ବିହନ ସବୁ ବୁଣାବୁଣି କରିବେ, ତ ସେଇ ସମୟରେ ବିହନ ବିଡ଼ା ସବୁ ଲଗେଇବା ପାଇଁ ଯେତେବେଳେ ଗଲେ, 2-3 ଦିନ ଧରିକି ଲଘୁଚାପ ବର୍ଷା ଆସିଲା। ସେ ବର୍ଷା ଏତେ ଜୋର ବର୍ଷା ହେଲା, ଏତେ ଜୋର ବର୍ଷା ହେଲା, ଯାହାକି ବିହନ ବିଡ଼ା ଗୁଡାକ ଭାସିଗଲା, ଆଉ ଯୋଉ ବିହନ ବି ଥିଲା ସେ ସବୁ ପଚିଗଲା। ତ ଆଉ ରାଜ୍ୟର କୌଣସି ଜାଗାରେ ଚାଷ ହେଇପାରିଲାନି। ତ ସେଇ ସମୟରେ ସେ ପୁଅଟି କଣ କଲା, ତା ବାପାଙ୍କୁ ଯାଇ ପଚାରିଲା ଯେ ବାପା, ବାପା, ଏମିତି ତ ସବୁ ହେଇଛି, କଣ କରିବା, କେମିତି ଖାଇବା, କେମିତି ଚଳିବା, ତ ମାନେ ବିହନ ଲଗେଇ ନ ପାରିବା, କଣ କରିବା? ତ ସେଥିପାଇଁ ତା ବାପା ତାକୁ ଉପଦେଶ ଦେଲେ ଯେ ପୁଅ, ଗୋଟେ କାମ କର, ବର୍ଷାରେ ଯୋଉ ବିହନ ବିଡ଼ା ଗୁଡାକ ଭାସି ଭାସିକି କଣ୍ଟା ବୁଦା ମୂଳରେ ଯୋଉଠି ଯୋଉଠି ଲାଗି ଯାଇଥିବ, ତୁ ଖୋଜ, ଖୋଜିକି ସେୟାକୁ ସବୁ ଆଣ, ଆଣିକି ଗୁଛିକି ରଖ, ଗୁଛିକି ତୁ ଆଉଥରେ ବିଲରେ ପୋତା। ତ ତାଙ୍କ ପୁଅ କଣ କଲେ ନା ସେଇ କଥା ମାନିକି ସେ ସବୁଆଡେ ଅଣ୍ଡାଳି ଅଣ୍ଡାଳି 1 ଏକର ଜମି ପାଖାପାଖି ହବ, ସେ ସବୁ ଗଛ ସବୁ ଲଗେଇଦେଲେ, ବିହନ ବିଡ଼ା ସବୁ ଲଗେଇଦେଲେ। ତ ତା ମାନେ ତା ଜମିର ଭଲ ଫସଲ ହେଲା। ତ ଏସବୁ କଥା ଆଉ ଏସବୁ ଦେଖିକି ଗାଁ ପାଖାପାଖି ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। କଥା ତ ଜାଣିପାରିଲେନି ଯେ ଏହା ରହସ୍ୟଟା କଣ, କିନ୍ତୁ ତାର ଭଲ ଫସଲ ଦେଖିକି ସବୁ ଗାଁ ପାଖାପାଖି ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ତ ଏସବୁ କଥା ଗଲା କାହା କାନକୁ? ରାଜାଙ୍କ କାନକୁ ଗଲା। ତ ରାଜାଙ୍କ କାନକୁ ଯେତେବେଳେ ଗଲା, ସେ ଡାକି ପଠେଇଲେ ସେ ପୁଅକୁ ଯେ ତାକୁ ପଠାଅ, ଡାକି ପଠାଅ। ତ ଯେତେବେଳେ ପୁଅଟା ଗଲା, ତାହେଲେ ରାଜା ପଚାରିଲେ, କିରେ, ତୋର ଏମିତି କଣ ଭଲ ହେଲା? ଆଉ କାହାରି କିଛି ତ ଏମିତି ଚାଷବାସ ହେଇନାହିଁ, ସମସ୍ତେ ତ ମରୁଡ଼ି, ଶେଷ ମରୁଡ଼ି ବି ସମସ୍ୟା ହେଲା, ତ ତମର କେମିତି କଣ ଏଇଟା କଣ ଏମିତି ରହସ୍ୟ ଏହାର? ତ ସେଇ ସମୟରେ ପିଲାଟା କହିଲା ରାଜାଙ୍କୁ ଯେ ରାଜା, କ୍ଷମା କରିଦେବେ ମତେ, ମୁଁ ଆପଣଙ୍କର ବିନା ଅନୁମତିରେ ମୋ ବାପାଙ୍କୁ ଲୁଚେଇ ରଖିଥିଲି, କାହିଁକି ନା ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ତ ମୁଁ ବାପାଙ୍କୁ ପଚାରିବାରୁ ବାପା ମତେ ଏଇ ସମସ୍ୟାର ଏଇ ଉତ୍ତରଟା ମତେ ଉପଦେଶଟା ଦେଇଥିଲେ, ତ ମୁଁ ସେଇ ଅନୁସାରେ ସେଇ କାମଟା କରିଛି। ତ ରାଜା ସେଠି ଖୁସି ହେଇଗଲେ, ଖୁସି ହେଇକି ଦୁଃଖ କଲେ।
କହିଲେ, ତମ ବାପାକୁ ଡାକ। ବାପା ବି ଆସିଲେ। ତ ସେଠି ବାପାଙ୍କ ହାତ ଯୋଡ଼ିଲେ ରାଜା। ତାଙ୍କ ବାପାଙ୍କ ହାତ ଯୋଡ଼ି କହିଲେ ଯେ ପ୍ରକୃତରେ ବୃଦ୍ଧ ହେଲେ ବି କଣ ହେଲା, ବୃଦ୍ଧ ଲୋକଙ୍କ ପାଖରେ ଅଭିଜ୍ଞତା ବହୁତ ଅଛି ଦୁନିଆ ବିଷୟରେ। କାହିଁକି ନା ସେମାନେ ବହୁତ ଦିନ ତାଙ୍କର ଦୁନିଆରେ ରହି ରହି, ମାନେ ଯୁବକ ଅବସ୍ଥା, ଛୋଟରୁ ଯୁବକ ଅବସ୍ଥା ହେଇ ବୃଦ୍ଧ ଅବସ୍ଥାକୁ ଆସିଲେ। ତ ବୃଦ୍ଧ ଅବସ୍ଥାରେ ତାଙ୍କ ଅଭିଜ୍ଞତା କେତେ ଆସିଲା? ତ ସେଇ ସମୟରେ ଯଦି ବି ବୃଦ୍ଧ ଲୋକ ଘରେ ବସି ବି ରୁହନ୍ତି, ତାଙ୍କ ପାଖରେ ବହୁତ କିଛି ଜ୍ଞାନ ଥାଏ, ଯୋଉଟାକି ଆମ ପାଖରେ ବି ନଥିବ। ତେଣୁକରି କେବଳ ଯେ ଆମେ ଭାବିବା ଯେ ବୃଦ୍ଧ ହେଇଗଲେ, ଘରେ ବସି ରହିଲେ, ତାଙ୍କର କିଛି ମୂଲ୍ୟ ନାହିଁ, ତାଙ୍କ ପ୍ରତି ଆମେ ଅଣଦେଖା କରିବା, ଏସବୁ କରିବା କଥା ନୁହେଁ। ତ ସେଠି ସେ ଜାଣିପାରିଲେ ନା, ବୃଦ୍ଧ ଲୋକଙ୍କର ବି ବହୁତ ମହତ୍ଵ ଅଛି ଦୁନିଆରେ। ତ ସାଙ୍ଗମାନେ, ଆମେ ଏଇଠୁ ଶିଖିଲୁ ଯେ ଯେତେବେଳେ ଆମେ ଛୋଟ ଥିଲୁ, ଆମକୁ ବାପା ବହୁତ କିଛି ମାନେ ଆମ ସୁଖ ସୁବିଧା ସେ ଦେଖୁଥିଲେ। ଆମ ସୁଖ ସୁବିଧା ପାଇଁ ବହୁତ କିଛି ପରିଶ୍ରମ କରିକି ବି ଥାଉ ନଥାଉ, ସେଇଟା ଆମ ପାଇଁ ଦଉଥିଲେ ସୁଖ ସୁବିଧା ସବୁ। ତ ସେଇଭଳି ଯେତେବେଳେ ଆମର ପାଳି ପଡ଼ିଛି ଯେ ବାପା ବୃଦ୍ଧ ହେଇଯାଇଛନ୍ତି, ତ ସେତେବେଳେ ଆମର କର୍ତ୍ତବ୍ୟ ହେଉଛି ଆମେ କେମିତି ତାଙ୍କ ସୁଖ ସୁବିଧା, ତାଙ୍କ ଭଲ ମନ୍ଦ ସବୁ ବୁଝିବା, ତାଙ୍କୁ ଖୁସିରେ ରଖିବା। ତେଣୁ ଆପଣ କେବେ ବି ଭାବିବେନି ଯେ ବାପା ବୃଦ୍ଧ ହେଇଯାଇଛନ୍ତି ତ ଆମେ ତାଙ୍କୁ ଅଣଦେଖା କରିବା, ତାଙ୍କର କଣ ମୂଲ୍ୟ ଅଛି, ସେ ଖାଲି ବସି ବସି ହେଇଛନ୍ତି, କିଛି କରିପାରୁନାହାନ୍ତି କିଛି, ସେସବୁ ଭାବିବେନି। ଆପଣମାନଙ୍କ ବି କର୍ତ୍ତବ୍ୟ ହେଉଛି ଯେ ବାପା ଯେତେବେଳେ ବୃଦ୍ଧ ଅଛନ୍ତି, ଆପଣ ବି ତାଙ୍କ ପ୍ରତି ତାଙ୍କର ସହାନୁଭୂତି ଦେଖାନ୍ତୁ, ତାଙ୍କୁ ଭଲସେ ରଖନ୍ତୁ, ଠିକସେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।